ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ରେ ଧୂଳି ଚଟାଇବେ ଏହି ଖେଳାଳି, ଚେନ୍ନାଇରେ ଦେଖାଇବେ ନିଜର ରୌଦ୍ର ରୂପ। ଅକ୍ଟୋବର 5 ଅର୍ଥାତ୍ ଆଜିଠାରୁ ଭାରତରେ ବିଶ୍ୱକପ୍ 2023 ଆରମ୍ଭ ହୋଇଯାଇଛି ଏବଂ ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ବିଶ୍ୱକପ୍ 2023ରେ ଭାରତ ନିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8ରେ ଖେଳିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଏହି ବିଶ୍ୱକପ୍ ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଜଣେ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ସବୁଠାରୁ ବଡ଼ ଅସ୍ତ୍ର ହେବେ ଏବଂ ଅଷ୍ଟ୍ରେଲିଆ ଦଳକୁ ଏକୁଟିଆ ଧ୍ୱଂସ କରିପାରିବେ। ଦ୍ରୁତ ବୋଲିଂ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରନ୍ତି। ଚେନ୍ନାଇର ପିଚ୍ ମଧ୍ୟ ପେସ୍ ବୋଲରମାନଙ୍କୁ ସାହାଯ୍ୟ କରିଥାଏ। ଏପରି ପରିସ୍ଥିତିରେ ମିଡିୟମ ପେସ୍ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଚେନ୍ନାଇର ପିଚ୍ ଉପରେ ପ୍ରଭାବ ସୃଷ୍ଟି କରିପାରନ୍ତି। ଶାର୍ଦ୍ଦୁଲ ଠାକୁର ନିଜର ଦୃଢ଼ ବୋଲିଂ ଆଧାରରେ ପ୍ରାରମ୍ଭିକ ଓଭରରେ ୱିକେଟ୍ ନେବାରେ ମାହିର ଅଟନ୍ତି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ମିଡିୟମ ପେସ୍ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ଦିଅନ୍ତି, ତେବେ ସେ ଭାରତକୁ ମ୍ୟାଚ୍ ଜିତାଇ ପାରିବେ। ମିଡିୟମ ପେସ୍ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କର ସବୁଠାରୁ ବଡ଼ ସାମର୍ଥ୍ୟ ହେଉଛି ଯେ ପ୍ରାରମ୍ଭିକ ଏବଂ ଶେଷ ଓଭରରେ ୱିକେଟ୍ ନେବାରେ ତାଙ୍କର ପ୍ରତିଭା ରହିଛି। ଶାର୍ଦ୍ଦୁଲ ଠାକୁରଙ୍କ ଆଗମନ ସହିତ ଟିମ୍ ଇଣ୍ଡିଆର ଦ୍ରୁତ ବୋଲିଂ ବିଭାଗ ଆହୁରି ଶକ୍ତିଶାଳୀ ହେବ। ଶାର୍ଦ୍ଦୁଲ ଠାକୁରଙ୍କର ଗତି ସହିତ ଭଲ ସୁଇଙ୍ଗ ଅଛି, ଯେଉଁଥିପାଇଁ ସେ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ବୋଲି ପ୍ରମାଣ କରନ୍ତି।